ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। ହ୍ୟାଲୋ ଆଣ୍ଡ welcome friends, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ ବିଷୟରେ ଜାଣିସାରିଲା ପରେ ଫ୍ରେଣ୍ଡସ୍ ଆପଣ କେବେ ବି ଆଉ ଆପଣଙ୍କ ଫୋନ୍ର ଫିଜିକାଲ୍ ବଟନ୍ ଗୁଡ଼ିକୁ ଟଚ୍ ନକରି ମଧ୍ୟ ଆପଣଙ୍କ ଫୋନ୍ର ସବୁ କାମ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଆମ ଫୋନ୍ରେ ଫିଜିକାଲ୍ ବଟନ୍ ହେଉଛି କେଉଁଗୁଡ଼ାକ, ଯେମିତିକି ଆମର ଭଲ୍ୟୁମ୍ କି, ଆମର ହେଉ ପାୱାର ବଟନ୍, କି ଆମର ହୋମ୍ ବଟନ୍ ହେଉ, ରିସେଣ୍ଟ କି ବଟନ୍ ହେଉ, କି ଆମର ବ୍ୟାକ୍ ବଟନ୍ ହେଉ, ଏସବୁକୁ ଆମେ ଟଚ୍ ନକରି ମଧ୍ୟ ଫୋନ୍ର ସବୁ କାମ ଆମେ କରିପାରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ବୁଝାଇ ଦେଉଛି, ଆପଣଙ୍କୁ ବେଶୀ ମୁଁ ଅଡ଼ୁଆରେ ପକାଉନି। ଦେଖନ୍ତୁ, ଏଠି ଯେମିତି ଆପଣ ଦେଖିପାରୁଥିବେ ମୋ ଫୋନ୍ର ଏଠି ସେଣ୍ଟରରେ ଆପଣଙ୍କୁ ଗୋଟେ ଦେଖାଯାଉଥିବ ରାଉଣ୍ଡ ସେପ୍ ଗୋଟେ। ତ ଏଇ ଉପରେ ଯଦି ମୁଁ କ୍ଲିକ୍ କରିଦେଉଛି, ଦେଖନ୍ତୁ ଏଠି ମୋତେ ଗୁଡ଼ାଏ ଅପସନ୍ ମିଳିଯାଉଛି। ସେ ଭିତରେ ଅଛି ଲକ୍ ସ୍କ୍ରିନ୍, ସେ ଭିତରେ ଦେଖନ୍ତୁ ଏଠି power option, home option, back, recent app, ସବୁ ଅପସନ୍ ମୋତେ ମିଳିଯାଉଛି। ତ ଚିନ୍ତା କରନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଠି ସଫ୍ଟୱେୟାରକୁ ୟୁଜ୍ କରିକି ଆମେ ଆମର ସବୁ କାମ କରିପାରୁଛେ, ତ ଆମେ ହାର୍ଡ଼ୱେୟାରକୁ, ଆମର ଫିଜିକାଲ୍ ବଟନ୍କୁ କାହିଁକି ଟଚ୍ କରିବା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ହୋମ୍ ବଟନ୍ ମିଳିଯାଉଛି, back button, recent app button, ଏଠି ଏମିତିକି ସାଉଣ୍ଡ କଣ୍ଟ୍ରୋଲ୍ ଅପସନ୍ ବି ଆପଣଙ୍କୁ ମିଳିଯାଉଛି। ତ ଆପଣ ଆପଣଙ୍କ ପାୱାର ବଟନ୍କୁ ଟଚ୍ ନ କଲେ ବି ଚଳିବ, ହୋମ୍ ବଟନ୍କୁ ଟଚ୍ ନ କଲେ ବି ଚଳିବ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ବି ଦେଖାଇ ଦେଉଛି। ସପୋଜ୍ ଏଠି ଦେଖନ୍ତୁ ମୋର ହ୍ୱାଟ୍ସଆପ୍ ଓପନ୍ କରାହେଇଛି। ଯଦି ମୁଁ ହୋମ୍କୁ ଯିବାକୁ ଚାହିଁବି, ତ ଏଇ ସେପ୍ ଉପରେ ମୁଁ କ୍ଲିକ୍ କରିଦେବି। ଦେଖନ୍ତୁ, ଏଇ ଆଇକନ୍ ଉପରେ କ୍ଲିକ୍ କରିଦେଲା ପରେ ଜଷ୍ଟ ଏଠି ହୋମ୍ ବଟନ୍ ଆପଣଙ୍କୁ ମିଳିଯାଉଛି, ହୋମ୍ ଅପସନ୍, ସେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଆରାମସେ ହୋମ୍କୁ ପଳାଉଛି। ତ ସେପରି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉଥରେ ବି ଦେଖାଇ ଦେଉଛି ଆଉ କିଛି ଆପ୍ଲିକେସନ୍ ଓପନ୍ କରିକି। ଦେଖନ୍ତୁ, ସପୋଜ୍ ଏଠି ହ୍ୱାଟ୍ସଆପ୍ ମୋର ଓପନ୍ କରାହେଇଛି, ତ ମୁଁ ବ୍ୟାକ୍କୁ ଯଦି ଯିବାକୁ ଚାହିଁବି, ଯଦି ଆପଣଙ୍କର କେବେ ବି ଫିଜିକାଲ୍ ବଟନ୍ ଆପଣଙ୍କର ମାନେ କାମ କରୁନଥିବ, ବ୍ୟାକ୍ ବଟନ୍ ଯଦି ଆପଣଙ୍କର କାମ କରୁନଥିବ, ଆରାମସେ ଆପଣ ଏଠି ଟଚ୍ କରିଦେବେ, ବ୍ୟାକ୍ ବଟନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ସେ ବ୍ୟାକ୍କୁ ପଳେଇଲା। ଏଠି ଆପଣ ଭଲ ଭାବରେ ଦେଖିପାରୁଥିବେ। ଯଦି ପୁଣି ଥରେ ଆପଣ ପୁରା ବ୍ୟାକ୍କୁ ଯିବାକୁ ଚାହୁଁଛନ୍ତି, ଆଉ ଥରେ ଏଠି ବ୍ୟାକ୍ ଅପସନ୍କୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆରାମସେ ବ୍ୟାକ୍କୁ ପଳାଇବେ। କେବେ ବି ଆପଣଙ୍କୁ ଆପଣଙ୍କ ଫୋନ୍ର ବ୍ୟାକ୍ ବଟନ୍କୁ ଆଉ ଟଚ୍ କରିବାକୁ ପଡ଼ିବନି। ତ ସେମିତି ଫ୍ରେଣ୍ଡସ୍, ଏଠି ସାଉଣ୍ଡ କଣ୍ଟ୍ରୋଲ୍ ଅପସନ୍ ବି ଆପଣଙ୍କୁ ମିଳିଯାଉଛି। ମେନ୍ କଥା ହେଲା ଫ୍ରେଣ୍ଡସ୍, ଖାସ୍ କରି ୟାର ଯେଉଁଟା ବହୁତ ବଢ଼ିଆ ଲାଗିଲା ମୋତେ, ସେଇଟା ହେଉଛି ଫ୍ରେଣ୍ଡସ୍ ଲକ୍ ସ୍କ୍ରିନ୍ ଅପସନ୍। ତ ଆପଣ ବାରମ୍ବାର ଆଜି ପର୍ଯ୍ୟନ୍ତ ଆପଣ ଆପଣଙ୍କ ଫୋନ୍ର ମାନେ ପାୱାର ବଟନ୍କୁ କ୍ଲିକ୍ କରି କରି, ପାୱାର ବଟନ୍କୁ ମାରି ମାରି ଆପଣ ଆପଣଙ୍କ ଫୋନ୍କୁ ଲକ୍ କରିଥିବେ। ତ ଏବେ ଫ୍ରେଣ୍ଡସ୍ ଆଉ ଦରକାର ନାହିଁ। ଏବେ ଆପଣ ଜଷ୍ଟ ଏଇ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଲକ୍ ସ୍କ୍ରିନ୍ ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଏଠି ମିଳିଯାଉଛି। କ୍ଲିକ୍ କଲା ପରେ ସାଙ୍ଗେ ସାଙ୍ଗେ ଫୋନ୍ ଏଠି ମୋର ଲକ୍ ହେଇଯାଉଛି। ତ ତାପରେ ଫ୍ରେଣ୍ଡସ୍, ଯେମିତି ଆପଣ ଅନଲକ୍ କରିବା କଥା ଏଠି ଅନଲକ୍ କରିଦେଇପାରିବେ। ଦେଖନ୍ତୁ, ଯେଉଁଟାକି ଫ୍ରେଣ୍ଡସ୍ ବହୁତ ଗୁଡ଼ା ଗୋଟେ ହ୍ୟାଣ୍ଡି ଲାଗୁଛି, ମାନେ ସୁବିଧା, ମାନେ ବହୁତ ବଢ଼ିଆ ୟୁଜ୍ କରିବାକୁ ବହୁତ ସହଜ। ଜଷ୍ଟ ଏଠି ଟ୍ୟାପ୍ କରିକି ଆପଣ ସବୁ ଜିନିଷ କରିଦେଇପାରିବେ। ଯେତେବେଳେ କି ସଫ୍ଟୱେୟାରରେ ଫ୍ରେଣ୍ଡସ୍ ଆମକୁ ସବୁ ଜିନିଷ ମିଳିଯାଉଛି, ତ ହାର୍ଡ଼ୱେୟାରକୁ ଆମେ କାହିଁକି ଯିବା, ଫିଜିକାଲ୍ ବଟନ୍କୁ ଆମେ କାହିଁକି ଟଚ୍ କରିବା? ସବୁ ଜିନିଷ ଫ୍ରେଣ୍ଡସ୍ ଏଠି ରିସେଣ୍ଟ ଆପ୍ଲିକେସନ୍ ବଟନ୍ ବି ଆପଣଙ୍କୁ ମିଳିଯାଉଛି। ମୁଁ ଆପଣଙ୍କୁ କ୍ଲିକ୍ କରିକି ବି ଦେଖାଇ ଦେଉଛି। ଦେଖନ୍ତୁ, ଏ ଉପରେ ମୁଁ କ୍ଲିକ୍ କଲି, ରିସେଣ୍ଟ ଆପ୍ଲିକେସନ୍ ଏଠି ମୁଁ ଯାହା ୟୁଜ୍ କରିଛି ସବୁ ଜିନିଷ ବାହାରି ପଡ଼ୁଛି। ତ ଏଠି ଯଦି ପୁଣି ହୋମ୍କୁ ଯିବାକୁ ଚାହିଁବେ, ସେ ଉପରେ ଟଚ୍ କରନ୍ତୁ। ହୋମ୍ ଉପରେ କ୍ଲିକ୍ କରିଦେଲେ ଆରାମସେ ଆପଣ ଦେଖନ୍ତୁ ମୋ ଫୋନ୍ର ହୋମ୍ ସ୍କ୍ରିନ୍ ଏବେ ବାହାରି ପଡ଼ିଲା। ତ ଆଉ ଟାଇମ୍ ଲସ୍ ନକରି ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଜଣେଇଦେବି ଆପଣଙ୍କର କେମିତି ମଧ୍ୟ ଏଭଳି ଭାବରେ ବାହାରିବ, ଆପଣ ସବୁ ଫିଜିକାଲ୍ ବଟନ୍କୁ ଟଚ୍ ନ କରି ମଧ୍ୟ କେମିତି ଏସବୁ କାମ କରିଦେଇପାରିବେ। ଓକେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ସବୁଦିନ ପରି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବୁବେଳେ ମୁଁ ଏଭଳି କିଛି ଆପଣଙ୍କ ପାଇଁ ମଜାଦାର ଭିଡ଼ିଓ ଅପଲୋଡ଼ କରିଥାଏ, ଯେଉଁଟାକି ଆପଣଙ୍କର ଫ୍ରେଣ୍ଡସ୍ ବହୁତ କାମରେ ଆସିପାରେ। ଓକେ, ତ without any more loss of time, let's go for it. ତ ଫ୍ରେଣ୍ଡସ୍, ସେଥିପାଇଁ ଓଭିୟସଲି ତ ଫାଷ୍ଟ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ର ନାଁଟି ତ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। ତା ପୂର୍ବରୁ ଦେଖିଦିଅନ୍ତୁ, ଏଠାରେ କିଛି ଇମ୍ପୋର୍ଟାଣ୍ଟ ସେଟିଂ ଅଛି ଯେଉଁଗୁଡ଼ା ଆପଣଙ୍କ ପାଇଁ ଜାଣିବା ନିହାତି ଦରକାର, ନହେଲେ ଫ୍ରେଣ୍ଡସ୍ ଆପଣଙ୍କର ଆପ୍ଲିକେସନ୍ଟି ଭଲ ଭାବରେ କାମ କରିବନି। ଓକେ, ତ ଏବେ ଆପଣ ଯେତେବେଳେ ଆପ୍ଲିକେସନ୍କୁ ଓପନ୍ କରିବେ, ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ତ ସେଇଟା ଆଗରୁ ଅନ୍ ହେଇଥିବ, ଏଠି ଆପଣଙ୍କୁ ଆଉ କିଛି ବି କରିବାକୁ ପଡ଼ିବନି। ଏବେ ଆପଣ ଜଷ୍ଟ ହୋମ୍କୁ ପଳାନ୍ତୁ। ହୋମ୍କୁ ପଡ଼ିଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କର ଫୋନ୍ର ଲେଫ୍ଟ ସାଇଡ଼୍ରେ ଏଠି ଗୋଟେ ସିମ୍ବଲ୍ ଆପଣଙ୍କୁ, ଗୋଟେ ରାଉଣ୍ଡ ସିମ୍ବଲ୍ ଆପଣଙ୍କୁ, କଲରଫୁଲ୍ ସିମ୍ବଲ୍ ଗୋଟେ ମିଳିଯାଉଛି। ତ ଏଟାକୁ ଚାହିଁଲେ ଆପଣ ଯେଉଁପଟେ ଚାହିଁଲେ ଆଡ଼ଜଷ୍ଟ କରିକି ରଖିପାରିବେ, ଲେଫ୍ଟ ହଉ କି ରାଇଟ୍ ହଉ, ଆପଣଙ୍କୁ ଯେଉଁଠି ବି ସୁଇଟେବୁଲ୍ ଲାଗୁଛି ଆପଣ ଏଟାକୁ ଭିଡ଼ିକି ଆଡ଼ଜଷ୍ଟ କରିକି ରଖିପାରିବେ। ଓକେ, ତ ଏବେ ଫ୍ରେଣ୍ଡ ସେଠି ଯେତେବେଳେ ଆପଣ କ୍ଲିକ୍ କରିଦେବେ, ଏଭଳିଆ କିଛି ଆପଣଙ୍କୁ ସ୍କ୍ରିନସଟ୍ ପାଇଁ ଅପସନ୍ ମିଳିଯିବ, ଲକ୍ ସ୍କ୍ରିନ୍ ପାଇଁ, ପାୱାର ପାଇଁ, ହୋମ୍ ପାଇଁ, ବ୍ୟାକ୍ ପାଇଁ, ରିସେଣ୍ଟ ଆପ୍ସ ପାଇଁ, ସବୁ ପାଇଁ ଆପଣଙ୍କୁ ଏଠି ଅପସନ୍ ମିଳିଯିବ। ଯଦି ଏଗୁଡ଼ାକ ଆପଣଙ୍କୁ କମ୍ ଲାଗୁଛି, ଏତିକି ଯଦି ଆପଣଙ୍କର ଠିକ୍ କାମରେ ଆସିପାରୁନି, ତ ତଳେ ଦେଖନ୍ତୁ ଗୋଟେ ପ୍ଲସ୍ ଆଇକନ୍ ଅଛି, ଆଡ଼୍ ଆକ୍ସନ୍ ବୋଲି ଲେଖା ହେଇଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଯାହା ବି ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି ଏଠୁ ଆପଣ ଆଡ଼୍ କରିପାରିବେ। ସପୋଜ୍ ଏଠି ଭଲ୍ୟୁମ୍ ପ୍ଲସ୍ କି ଭଲ୍ୟୁମ୍ ମାଇନସ୍ ଯଦି ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଏଠି ଆପଣ ଆଡ଼୍ କରିପାରିବେ। ଯଦି ସପୋଜ୍ ଫ୍ଲାସ୍ ଲାଇଟ୍ ଆପଣ ଏଠି ଆଡ଼୍ କରିବାକୁ ଚାହୁଁଛନ୍ତି, ଫ୍ଲାସ୍ ଲାଇଟ୍ଟା ପ୍ରାୟ ବହୁତ ଏମର୍ଜେନ୍ସି ଆମର ଦରକାର ହୁଏ, ଆପଣ ଚାହିଁଲେ ଏଠୁ ଫ୍ଲାସ୍ ଲାଇଟ୍ ବି ଆଡ଼୍ କରିପାରିବେ। ତ ଭଲ୍ୟୁମ୍ ପ୍ଲସ୍ କି ମାଇନସ୍ ଫ୍ରେଣ୍ଡସ୍ ମୁଁ ଏଠି ଆଡ଼୍ କରିଦେଉଛି, କାହିଁକିନା ଭଲ୍ୟୁମ୍ ବଟନ୍କୁ ଆମେ ପ୍ରାୟ ବାରମ୍ବାର ମାରିଥାଉ, ସେଇଟା ଆମର ଫିଜିକାଲ୍ ବଟନ୍ ମାରି ମାରି ବି ଆମକୁ ବିରକ୍ତ ଲାଗେ। ଭଲ୍ୟୁମ୍ ପ୍ଲସ୍ ଆଉ ଭଲ୍ୟୁମ୍ ମାଇନସ୍ ଦୁଇଟା ଯାକ ମୁଁ ଏଠି ଆଡ଼୍ କରିଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆପଣ ହୋମ୍କୁ ପଳାଇବେ। ଯେତେବେଳେ ବି ଆପଣଙ୍କର ଦରକାର ହେବ ଭଲ୍ୟୁମ୍ ଆପଣ ବଢ଼େଇବେ କି ଭଲ୍ୟୁମ୍ ଯଦି ଆପଣ କମେଇବେ, ଜଷ୍ଟ ଏ ଉପରେ ଟଚ୍ କରିଦେବେ। ଟଚ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଭଲ୍ୟୁମ୍ ପ୍ଲସ୍, ଭଲ୍ୟୁମ୍ ମାଇନସ୍ ସବୁ ଜିନିଷ ଆପଣଙ୍କୁ ଏଠି ମିଳିଯାଉଛି। ଦେଖନ୍ତୁ, ମୁଁ ଭଲ୍ୟୁମ୍ ମାଇନସ୍ ଉପରେ କ୍ଲିକ୍ କରୁଛି, ଭଲ୍ୟୁମ୍ କମି କମି ଯାଉଛି। ଭଲ୍ୟୁମ୍ ପ୍ଲସ୍ ଉପରେ କ୍ଲିକ୍ କଲେ ଭଲ୍ୟୁମ୍ ବଢ଼ି ବଢ଼ି ଯାଉଛି। ତ ଯେଉଁଟାକି ଫ୍ରେଣ୍ଡସ୍, ଯେତେବେଳେ ବି ଯଦି ଆପଣଙ୍କର ଭଲ୍ୟୁମ୍ ବଟନ୍ କେତେବେଳେ କାମ କରୁନଥିବ, ଭଲ୍ୟୁମ୍ ବଟନ୍ ଯଦି ଭାଙ୍ଗି ଭାଙ୍ଗି ଯାଇଥିବ କେତେବେଳେ ଆପଣଙ୍କର, ସେତେବେଳେ ଆପଣ ଏ ଆପ୍ଲିକେସନକୁ ୟୁଜ୍ କରିପାରିବେ ଆରାମସେ। ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫୋନ୍କୁ ସଜାଡ଼ିବାକୁ ପଡ଼ିବନି। ସଫ୍ଟୱେୟାରରେ ଆପଣଙ୍କର ସବୁ କାମ ହେଇଯିବ ଏଇ ଗୋଟାକ ଆପ୍ଲିକେସନରେ। ଆପଣ ଏଠୁ ଆରାମସେ ଭଲ୍ୟୁମ୍ ବଢ଼ାଇ ପାରିବେ, କମାଇ ପାରିବେ, ଫୋନ୍କୁ ଲକ୍ କରିପାରିବେ। ଏଠି ଦେଖନ୍ତୁ, ପାୱାର ଅପସନ୍ ଅଛି। ପାୱାର ବଟନ୍ ଏଠି କ୍ଲିକ୍ କରିଦେଲେ, ମାନେ ଆପଣଙ୍କର ଫୋନ୍କୁ ପାୱାର ଅଫ୍ କଲାବେଳେ ଯେଉଁ ସବୁ ଅପସନ୍ ଆପଣଙ୍କୁ ମିଳେ, ପାୱାର ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ ସେଇ ସବୁ ଅପସନ୍ ବି ମିଳିଯିବ। ତ ଏଠି ଆପଣଙ୍କୁ ସ୍କ୍ରିନସଟ୍ ଅପସନ୍ ବି ମିଳିଯାଉଛି। ଆରାମସେ ଆପଣ ଏଠୁ ସ୍କ୍ରିନସଟ୍ ବି ନେଇପାରିବେ। ତ ଏବେ ଫ୍ରେଣ୍ଡସ୍, ଭିଡ଼ିଓଟି ସରିନି, ଏଥିରେ ଆଉ କିଛି ସେଟିଂ ଅଛି। ଏବେ ଯେତେବେଳେ ଫ୍ରେଣ୍ଡସ୍ ଆପଣ ଫାଷ୍ଟ କି ଆପ୍ଲିକେସନକୁ ଇନଷ୍ଟଲ୍ କରିବେ, ସବୁ ଜିନିଷ କାମ କରିବନି। ଏଠି ଆପଣଙ୍କୁ କିଛି ପରମିସନ୍ ଦେବାକୁ ପଡ଼ିବ। ଯେମିତିକି ଫ୍ରେଣ୍ଡସ୍, ମୁଁ ଲକ୍ ସ୍କ୍ରିନ୍ ଉପରେ ଟଚ୍ କରୁଛି। ଟଚ୍ କଲା ପରେ ଦେଖନ୍ତୁ, ସେଠି କିଛି ପରମିସନ୍ ମାଗୁଛି। ତାପରେ ଏଇ ପରମିସନ୍ ଦେଇସାରିଲା ପରେ ଆମେ ଯେତେବେଳେ ବି ଲକ୍ ସ୍କ୍ରିନ୍ ଉପରେ ଟଚ୍ କରିଦେବା, ଆମ ଫୋନ୍ଟା ଲକ୍ ହେଇଯିବ। ତ ଏବେ ଦେଖନ୍ତୁ, ଗଟ୍ ଇଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଟାକୁ ଜଷ୍ଟ ଆକ୍ଟିଭେଟ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ଫୋନ୍ଟା ଆମର ଲକ୍ ହେଇଗଲା। ଏତିକି ଫ୍ରେଣ୍ଡସ୍, ଆପଣଙ୍କୁ ଖାଲି ଅପସନ୍ ଆଗ ପରମିସନ୍ ସେ ମାଗିବ, ଏତିକି ଆପଣ ପରମିସନ୍ କରିଦେବେ, ଦେଇଦେବେ। ଏବେ ଦେଖନ୍ତୁ, ଏଥିରେ ଆହୁରି ବି କିଛି ପରମିସନ୍ ମାଗିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏବେ ପୁଣି ଟଚ୍ କରନ୍ତୁ। ବ୍ୟାକ୍ ବଟନ୍ ବି ଏବେ ଆମର କାମ କରିବନି। ବ୍ୟାକ୍ ଉପରେ କ୍ଲିକ୍ କଲେ ସେ ବି କିଛି ପରମିସନ୍ ମାଗିବ। ଦେଖନ୍ତୁ, ଏଠି ପୁଣି ଗଟ୍ ଇଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଜଷ୍ଟ ଅଛି ସ୍ମାର୍ଟ ଟଚ୍, ଦେଖିପାରୁଥିବେ ଏଠି ତଳେ, ଏଟାକୁ ଜଷ୍ଟ ଅନ୍ କରିଦିଅନ୍ତୁ। ଏବେ ଓକେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ରେଡ଼ି ହେଇଗଲା। ତ ଏମିତି ଫ୍ରେଣ୍ଡସ୍, ଏଥର ସବୁ ପ୍ରାୟ ଆକ୍ସନ୍ ସବୁ ଜାଗା ଏଠି କାମ କରିବ। ଯଦି ଫ୍ରେଣ୍ଡସ୍ କାମ ନ କରୁଛି, ଆପଣ ସେ ଉପରେ କ୍ଲିକ୍ କଲେ ସେ ଯାହା ପରମିସନ୍ ମାଗିବ, ଆପଣ ଖାଲି ଏତିକି ପରମିସନ୍ ଦେଇଦେବେ। ଦେଇଦେଲା ପରେ ଏଠି ଦେଖନ୍ତୁ, ସବୁ ଜିନିଷ ଆପଣଙ୍କୁ ମିଳିଯାଉଛି। Screenshot, home, power button, recent apps, back, volume plus, minus, ସବୁ ଜିନିଷ। ଆପଣ କେବେ ବି ଆଉ ଆପଣଙ୍କ ଫୋନ୍ର ଫିଜିକାଲ୍ ବଟନ୍କୁ ହାତ ନ ମାରିଲେ ବି ଚଳିବ। ଓକେ, ଏବେ ଫ୍ରେଣ୍ଡସ୍, ଆମେ ଟାଇମ୍ ଆସିଯାଇଛି ଆପ୍ଲିକେସନ୍ର ନାଁଟି ଜାଣିବା। ତ ପ୍ଲେ ଷ୍ଟୋରକୁ ଆପଣ ଯାଆନ୍ତୁ ଫ୍ରେଣ୍ଡସ୍, ଓବିୟସଲି ପ୍ଲେ ଷ୍ଟୋରରୁ ସ୍ମାର୍ଟ ଟଚ୍ ବୋଲି ଆପଣ ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଦେଖନ୍ତୁ, ଆପ୍ଲିକେସନର ଆଇକନ୍ଟା ଏଭଳିଆ ଭାବରେ ଆସିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଭଲ ଭାବରେ ଆପଣ ଦେଖିପାରୁଥିବେ, ଯେଉଁ ଆଇକନ୍ଟା ଆମର ଫୋନ୍ରେ ବାହାରିକି ରହୁଛି, ଏଇ ଆଇକନ୍ ଭଳିଆ ଗୋଟେ ହିଁ ଆସିବ। ଆପ୍ଲିକେସନ୍ ନାଁ ହେଉଛି ସ୍ମାର୍ଟ ଟଚ୍। ଭଲ ଭାବରେ ଦେଖିଦିଅନ୍ତୁ ଫ୍ରେଣ୍ଡସ୍। ଏଠି ରେଟିଂ ବି ବହୁତ ବଢ଼ିଆ ଅଛି, 4.4 ରେଟିଂ ଅଛି। ଆରାମସେ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିକି ଆପଣ ଆରାମସେ ୟୁଜ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ଏଇ ଥିଲା ମୋର ଆଜିର ଭିଡ଼ିଓ। I Hope କି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ। Till then, take care, bye bye.
I ain't feeling lonely, and I wanna admit it's time to end.